Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ସମ୍ବଳ ଓ ତାର ବିକାଶ, ଯେଉଁଟାକି ଦଶମ ଶ୍ରେଣୀର ଭୂଗୋଳ ବହିର ପ୍ରଥମ ଅଧ୍ୟାୟ, ତାର ପ୍ରଶ୍ନ ଉତ୍ତର ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ପ୍ରତିଦିନ 7ଟା ବେଳେ ଆମର ଏଇ ଚ୍ୟାନେଲରେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସମସ୍ତ ବିଷୟ କ୍ଲାସ୍ ରହୁଛି, ବୁଝିହେଉଛି? ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ଫାର୍ଷ୍ଟ କଥା ହେଉଛି କ'ଣ ନା ନିମ୍ନଲିଖିତ ଗୁଡ଼ିକର ଠିକ୍ ଉତ୍ତର ଲେଖ। କେଉଁଟି ଅପୂରଣୀୟ ସମ୍ବଳ? ପବନ ଶକ୍ତି ନା ଶିକ୍ଷାନୁଷ୍ଠାନ ନା କୋଇଲା? ନା ଯେଉଁଟା ସରିଗଲେ ଆଉ ପୂରଣ ହେଇପାରିବନି, ଯେଉଁଟା ଅପୂରଣୀୟ ସମ୍ବଳ। କୋଇଲା ସରିଗଲେ ଆଉ ପୂରଣ ହେଇପାରିବ ନାହିଁ। କେଉଁଟି ଗୋଷ୍ଠୀଗତ ସମ୍ବଳ? ପୁରା ଗୋଷ୍ଠୀ ଆକାର ରହିଥିବ, ଯେଉଁଟାକି ଶ୍ମଶାନ। ଶ୍ମଶାନ ତ ସମସ୍ତଙ୍କର ନା। ତାପରେ ଥିଲା 2 ନମ୍ବର, ପାର୍ଥକ୍ୟ ଦଶା ନବୀକରଣ ଯୋଗ୍ୟ ସମ୍ବଳ ଆଉ ନବୀକରଣ ଅଯୋଗ୍ୟ ସମ୍ବଳ ମଧ୍ୟରେ। ତ ଦେଖ କ'ଣ କହୁଛି ନା ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକର ପୁନଃଭରଣ କରାଯାଇପାରିଥାଏ, ସେଗୁଡ଼ିକୁ ଆମେ କହିବା ନବୀକରଣ ଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ବୁଝିହେଉଛି? ଯାହାର ଉଦାହରଣ ଦେଇପାରିବା ଜଳ, ବାୟୁ, ମୃତ୍ତିକା। ଓକେ, ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ? ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା, ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବି ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଯେମିତିକି ଉଦାହରଣ କୋଇଲା ରହିଲା ଆଉ ପେଟ୍ରୋଲିୟମ ରହିଲା। ବୁଝିପାରୁଛ? ତାପରେ ଆସିଯିବା କ'ଣ ନା ଅବିରାମ ସମ୍ବଳ ଆଉ ଅପୂରଣୀୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦୋଷ। ଅବିରାମ ସମ୍ବଳ କ'ଣ ନା ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ। ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ପୂରଣୀୟ ବା ଅବିରାମ ସମ୍ବଳ ବୋଲି କହିବା। ଉଦାହରଣ ଯେମିତି ସୌରଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି ଆଉ ଭୂତାପଜ ଶକ୍ତି। ବୁଝିହେଉଛି? ତାପରେ ଆସିବା କ'ଣ ଅପୂରଣୀୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଆମେ ଅପୂରଣୀୟ ସମ୍ବଳ ବୋଲି କହିବା। ଉଦାହରଣ ଯେମିତି ଖଣିଜ ପଦାର୍ଥ, କୋଇଲା ଆଉ ଖଣିଜ ତୈଳ। ବୁଝିପାରୁଛ? ତାପରେ ନିମ୍ନଲିଖିତ ଦୁଇଟିକୁ ଗୋଟିଏ ବାକ୍ୟରେ ପ୍ରକାଶ କର। ସମ୍ବଳର ଭଣ୍ଡାର ନା ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ। ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ, ତାହାକୁ ସମ୍ବଳ ଭଣ୍ଡାର କହନ୍ତି। ସମ୍ବଳ ଭଣ୍ଡାର କାହାକୁ କୁହନ୍ତି ନା ପରିବେଶରେ ଥିବା ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ, ତାହାକୁ ସମ୍ବଳ ଭଣ୍ଡାର ବୋଲି କହନ୍ତି। ତାପରେ ଆସିବା ଜାତୀୟ ସମ୍ବଳ କ'ଣ ନା ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ନେଇ ଜାତୀୟ ସମ୍ବଳ ଗଠିତ ହୋଇଥାଏ। ବୁଝି ହେଉଛି? 4 ନମ୍ବରଟା ଦେଖ କ'ଣ। ତାପରେ ଆସିବା 4 ନମ୍ବର, କହୁଛି ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କଟା କହୁଛି କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ, ଯେକୌଣସି ପଦାର୍ଥ ସମ୍ବଳରେ କିପରି ଭାବେ ପରିଣତ ହୁଏ ନା ପ୍ରାକୃତିକ ପରିବେଶରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ଗୁଡ଼ିକର ସନ୍ଧାନ କରି। କହୁଛି କି ପ୍ରାକୃତିକ ପରିବେଶରେ ଅବ୍ୟବହୃତ ବା ଅଜ୍ଞାତ ହୋଇ ରହିଥିବା, ଯେଉଁଟା ଜଣା ନାହିଁ, ସେଇ ପଦାର୍ଥ ଗୁଡ଼ିକର ସନ୍ଧାନ କରିବା ଏବଂ ତାହାକୁ ବିଭିନ୍ନ କାମରେ ବିନିଯୋଗ କରିବା। ବୁଝିହେଉଛି? ଯେଉଁଗୁଡ଼ାକ କ'ଣ, ଯେଉଁ ସମ୍ବଳ ଗୁଡ଼ିକ ଏପର୍ଯ୍ୟନ୍ତ ପାଇନାହିଁ ବା ଆସିନାହିଁ, ସେଗୁଡ଼ିକ ଆମେ ସନ୍ଧାନ କରିବା, ଖୋଜିବା, ତାକୁ ବିଭିନ୍ନ କାମରେ ବିନିଯୋଗ କଲେ ତାହା ସମ୍ବଳରେ ପରିଣତ ହୁଏ। ବୁଝିହେଉଛି? ତାପରେ ଖଟା ଦେଖ କ'ଣ ଦେଇଛି, ସମ୍ବଳର ବିଶେଷତ୍ୱ କ'ଣ ରହିଛି ନା ନର୍ମାଲି ସମ୍ବଳର ଦୁଇଟି ବିଶେଷତ୍ୱ ରହିଛି। ଗୋଟେ ହେଉଛି କ'ଣ ଉପଯୋଗିତା, ଆଉ ଗୋଟେ ହେଉଛି କାର୍ଯ୍ୟଦକ୍ଷତା। ଉପଯୋଗିତା କ'ଣ ନା ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ। ଉପଯୋଗିତା କ'ଣ? ସମ୍ବଳଟା ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। କାର୍ଯ୍ୟଦକ୍ଷତା କ'ଣ ନା ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ବୁଝିହେଉଛି? ତାପରେ ଆସିଛି ଗଟା, ସମ୍ବଳର ସଂରକ୍ଷଣ କହିଲେ କ'ଣ ବୁଝାଏ?
ନା, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ ବୋଲି କହିବା। ବୁଝିହେଉଛି? ତାପରେ କହୁଛି କ'ଣ ନା, ସମ୍ବଳ ସଂରକ୍ଷଣର ମୌଳିକ ଉଦ୍ଦେଶ୍ୟ କ'ଣ? ପ୍ରଥମ କଥା, ସମ୍ବଳ ସଂରକ୍ଷଣ ମୌଳିକ ଉଦ୍ଦେଶ୍ୟ କ'ଣ? ପ୍ରଥମ କଥା ହେଉଛି ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା। ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟର ପରିବେଶ ସୁରକ୍ଷା। ଡବଲ ଆଇରେ ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା। ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା ଆଉ ଜୈବ ବିବିଧତାକୁ ସୁରକ୍ଷିତ ରଖିବା। ବୁଝିହେଉଛି? ଏତିକି ହେଉଛି ତାର ମୌଳିକ ଉଦ୍ଦେଶ୍ୟ। ଘଟା ଦେଖ କ'ଣ ଦେଇଛି। ଧାରଣୀୟ ବିକାଶ କହିଲେ କ'ଣ ବୁଝ? ଧାରଣୀୟ ବିକାଶ କହିଲେ କ'ଣ ବୁଝ? ନା, ଧାରଣୀୟ ବିକାଶ କହିଲେ ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ ବୋଲି କହିବା। ଧାରଣୀୟ ବିକାଶର ବିଶେଷତ୍ୱ କ'ଣ? ନା, ପୃଥିବୀର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନଶୀଳ ହେବା। ପୃଥିବୀର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନଶୀଳ ହେବା ସହିତ ମନୁଷ୍ୟର ଜୀବନ ଧାରଣ ମାନରେ ଉନ୍ନତି ଆଣିବା। ଆହୁରି ମଧ୍ୟ ପ୍ରାକୃତିକ ସମ୍ବଳର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା ସହିତ ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା ଏବଂ ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବା ପାଇଁ ସକ୍ଷମ କରାଇବା। ବୁଝିପାରୁଛ? ଏଇଟା ହେଉଛି ଧାରଣୀୟ ବିକାଶର ବିଶେଷତ୍ୱ ଅଟେ। ବୁଝି ହେଉଛି? ଆର ବିଷୟ ସମ୍ପୂର୍ଣ୍ଣ ଆମେ ସମାପ୍ତ କରିଦେଇଛେ। ନେକ୍ସଟ କ୍ଲାସ୍ରେ ଆଉ ଏକ ଭିଡ଼ିଓ ନେଇ ଆସିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। Thank you so much.